ମୋ ହଜବେଣ୍ଡଙ୍କର କ'ଣ ହେଇଥିଲା, ମୋ ଭଉଣୀ କୁଆଡ଼େ ଗଲା, ଆଉ ମୋ ସ୍ୱାମୀ ମୋଠୁ ବହୁତ ବଡ଼, ଆଉ ତମର କେଉଁ ଜାଗା, କେଉଁ ମାନେ ଭିଲେଜ କେଉଁଟା, ଘର କେଉଁଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ବହୁତ ଦିନ ହେଲାଣି କୋଶ୍ଚିନ୍ ଆନ୍ସର ଭିଡ଼ିଓ ଗୋଟେ ଆସିବ ବୋଲି ଆପଣମାନଙ୍କ ମାନେ କମ୍ୟୁନିଟି ପୋଷ୍ଟରେ ପକାଇଥିଲି। କୋଶ୍ଚିନ୍ ଆନ୍ସର ଭିଡ଼ିଓ କ'ଣ କ'ଣ ସବୁ ମୋ ବିଷୟରେ ଆଉ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ। ମାନେ ମତଲବ କି ଯେଉଁମାନେ ସବୁ ନୂଆ ନୂଆ ସବସ୍କ୍ରାଇବର ମାନେ ଏବେ ଜଏଣ୍ଟ ହେଉଛନ୍ତି, ଯୋଡ଼ି ହେଉଛନ୍ତି ମୋ ଚ୍ୟାନେଲରେ, ତ ସେମାନଙ୍କର ବହୁତ ସାରା ଡାଉଟ୍ ଅଛି। ତ ସେମାନେ ହୁଏତ ମୋର ପ୍ରିଭିୟସ୍ ଭିଡ଼ିଓ ମାନେ ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି, ସେଥିପାଇଁ ବହୁତ ଡାଉଟ୍ ଅଛି। ତ ଭାବିଛି ଆଜି କୋଶ୍ଚିନ୍ ଆନ୍ସର ଭିଡ଼ିଓ ନେଇ ଆସିବି। ତ ଜାଣିଥିବ ମୋ ପାଖରେ ତ ଗୋଟିଏ ଫୋନ୍, ସେଥିପାଇଁ ମୁଁ ଖାତାରେ ଲେଖିଦେଇଛି। ଆଉ କେତେ ସାରା କୋଶ୍ଚିନ୍ ଆସିଛି ଦେଖିପାରୁଛି, କେତେ କୋଶ୍ଚିନ୍ ଆସିଛି, ବହୁତ ସାରା କୋଶ୍ଚିନ୍ ଆସିଛି। ତ ସବୁ କୋଶ୍ଚିନ୍ ଗୋଟେ ଗୋଟେ କରିକି ପଢ଼ିବି ଆଉ ତାର ସବୁ ଆନ୍ସର ଦେବି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। I Hope କି ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର ଆପଣମାନେ ପାଇପାରିବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ। ଆଉ ହଁ, ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବା। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇପାରିବେ। ମାନେ କେଉଁ ଦିନ ବାହାରିଲେଣି କରିବି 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 ବୋଲି, କିନ୍ତୁ ଆଜି ଯାଏଁ ମୁଁ କରିପାରୁନି, ମୋତେ ଟାଇମ୍ ହେଉନଥିଲା। ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଛି, ଗୋଟେ ବାହାରୁ ଗୋଟେ କାମରେ ବି ପଳାଉଛି। ତ ଏବେ ବି ମଧ୍ୟ ବ୍ୟସ୍ତରେ ଅଛି, ତଥାପି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଭିଡ଼ିଓଟା ବନେଇ ସାରିଲା ପରେ ଇଏ ତାର ମୋବାଇଲ ନେବ, ତାର ଏକ୍ଜାମ୍ ଅଛି, ତ ସେ ପାଠ ପଢ଼ିବ। ତ ତାର କାଲି ଲାଷ୍ଟ ଏକ୍ଜାମ୍। ଦେଖିପାରୁଥିବେ କେମିତି ଜଗିକି ବଇଛି, କେତେ ଜଲ୍ଦି ମୁଁ ଶେଷ କଲି, ସେ କେତେ ଜଲ୍ଦି ଟେକିକି ନେଇକି ଯିବ ଫୋନ୍, କେମିତି ହସୁଛି କହିଲା କ'ଣ। ତ ହଉ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଷ୍ଟାର୍ଟ କରିବା। ତ କେତେ ଗୁଡ଼ିଏ କୋଶ୍ଚିନ୍ ଆସିଛି, ମାନେ ମୋ ହଜବେଣ୍ଡଙ୍କର କ'ଣ ହେଇଥିଲା, ମୋ ଭଉଣୀ କୁଆଡ଼େ ଗଲା, ଆଉ ମୋ ସ୍ୱାମୀ ମୋଠୁ ବହୁତ ବଡ଼, ଆଉ ତମର କେଉଁ ଜାଗା, କେଉଁ ମାନେ ଭିଲେଜ କେଉଁଟା, ଘର କେଉଁଠି, ବହୁତ ସାରା କୋଶ୍ଚିନ୍ ଆସୁଛି। ତ ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭଉଣୀ କୁଆଡ଼େ ଗଲା, କିଏ କ'ଣ ହେଲା, ଭଲ ମନ୍ଦ ସବୁ କହିଦେବି ଆପଣମାନଙ୍କୁ। ତ ପ୍ରଥମ କୋଶ୍ଚିନ୍ ଆସିଛି, ମାନେ ଯିଏ ପଚାରୁଛନ୍ତି ତାଙ୍କ ନାଁ ହେଉଛି ବିଶ୍ୱକେଶ ଗିରି। ସେ ପଚାରୁଛନ୍ତି ତୁମ ଘର କେଉଁଠି କୁହ। ଦେଖିପାରୁଥିବେ ଆପଣମାନେ, ଓଲଟା ବି ଦେଖାଯିବ, ଏଇଟା ଫ୍ରଣ୍ଟ କ୍ୟାମେରା ବି କରିଛି। ତ ସେ ପଚାରୁଛନ୍ତି ବିଶ୍ୱକେଶ ଗିରି, ତୁମ ଘର କେଉଁଠି କୁହ। ତ ମୁଁ ଆଗରୁ ମଧ୍ୟ କହିଛି, ମୋ ଘର ହେଉଛି, ଶାଶୁଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାପଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଆପଣମାନେ ଏ କୋଶ୍ଚିନ୍ ଆନ୍ସରଟା ପାଇପାରିଥିବେ। ଆଉ ଜଣେ ମଧ୍ୟ ପଚାରିଛନ୍ତି ସୋମନାଥ ସାହୁ ସିଲୁ, ତ ସେ ବି ପଚାରିଛନ୍ତି ଭଉଣୀ ତୁମ ଘର କେଉଁଠି? ଆମ ଘର ହେଉଛି ଶାଶୁଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାପଘର ନୟାଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଆଉ ଜଣେ ପୁଣି ପଚାରିଛନ୍ତି ମୋନାଲିସା ପାଣିଗ୍ରାହୀ, ଦିଦି ତମର କେଉଁ ଗାଁ ପ୍ଲିଜ୍ ଟିକେ କୁହେ। ମୋ ଶାଶୁଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରାଜସୁନାଖଳା, ବାପଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ବାଉଁଶିଆପଡ଼ା। ଆଉ ଜଣେ ପଚାରିଛନ୍ତି ସାଇନା, ଆଉ ଜଣେ କହିଛନ୍ତି ସାଇନା ଲାଇଫଷ୍ଟାଇଲ୍, ତମ ବାପା ଘର ହୋମ୍ ଟୁର୍ କରନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ହୋମ୍ ଟୁର୍ ଭିଡ଼ିଓ କରିଦେଇଛି, ଆଉ ଯଦି ବି ଦେଖିନାହାନ୍ତି ତ ମୁଁ ଏଇଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କଟା ଦେଇଦେଇଛି, ଆପଣମାନେ ଦେଖିନେବେ, ଚେକ୍ କରିନେବେ। ଆଉ ଜଣେ ପଚାରିଛନ୍ତି ସମୀକ୍ଷା ସେଠୀ, ଦିଦି ଆପଣଙ୍କ ଭଉଣୀ କୁଆଡ଼େ ଗଲେ ଟିକିନା? ତ ଦେଖିପାରୁଥିବେ ଟିକିନା ଏଇଠି ଆମର ହିରୋଇନ୍ ଏଠି ବସିଛି, କୁହାଯାଇନି, ସେ ସ୍କୁଲ ଫୁଲ ପଳାଉଛି, ସେଥିପାଇଁ ତାଙ୍କ ଭିଡ଼ିଓଟା ଆଣି ହେଉନି। ଆଉ ଜଣେ ପଚାରିଛନ୍ତି ପୃଥ୍ୱୀରାଜ ସ୍ୱାଇଁ, ତମର କେଉଁ ଜାଗା? ଆମର ହେଉଛି ଓଡ଼ିଶା ଆଜ୍ଞା, ଆଉ ଡିଷ୍ଟ୍ରିକ୍ଟ ଯଦି ଜାଣିବାକୁ ଚାହୁଁଛନ୍ତି ତ ହେଉଛି ଖୋର୍ଦ୍ଧା ଶାଶୁଘର, ବାପଘର ନୟାଗଡ଼। ଆଉ ଜଣେ ପଚାରୁଛନ୍ତି, ତାଙ୍କର ଆଇଡ଼ି ହେଉଛି ସ୍ମାଇଲ୍ ପ୍ଲିଜ୍। ସେ ଜଣେ କହିଛନ୍ତି ସବୁ ତ ଜାଣିଛୁ ଭିଡ଼ିଓ ମାଧ୍ୟମରେ, ଏତିକି ଡାକୁଛି ଗଡ଼କୁ ସବୁବେଳେ ଆପଣ ଖୁସିରେ ରଖନ୍ତୁ। Thank you so much. ଏତେ ବଡ଼ ଶୁଭଚିନ୍ତକ ମୋର ହେଇଥିବାରୁ ତୁମକୁ ମଧ୍ୟ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ।
ତ ମୁଁ ଜଲ୍ଦି ଜଲ୍ଦି ଟିକେ କହିଦେଉଛି, ପ୍ଲିଜ୍ ଆପଣମାନେ ଆଡ଼ଜଷ୍ଟ କରିନେବେ, ବହୁତ ସାରା କୋଶ୍ଚିନ୍ ଆସିଛି। ଆଉ ଜଣେ ପଚାରିଛନ୍ତି ଶାଶ୍ୱତୀ ସେଠୀ, ଦିଦି ପ୍ଲିଜ୍ ଭିଡ଼ିଓରେ ମୋ ନେମ୍ ନେବେ। ତ ସେ କହିଛନ୍ତି ତାଙ୍କ ନେମ୍ ହେଉଛି, ଯିଏ କହିଛନ୍ତି ଦିଦି ପ୍ଲିଜ୍ ଭିଡ଼ିଓରେ ମୋ ନେମ୍ ନେବେ, ତାଙ୍କ ନେମ୍ ହେଉଛି ଶାଶ୍ୱତୀ ସେଠୀ। ତ ଖୁସି ତ ଏବେ ମୁଁ ତମ ନେମ୍ ନେଇଗଲି। ଆଉ ଜଣଙ୍କର ଅଛି ମାନେ ପ୍ରକାଶ ଭୂଇଁଆ, ସିଏ ପଚାରୁଛନ୍ତି ଆପଣଙ୍କ ହଜବେଣ୍ଡଙ୍କର କ'ଣ ହୋଇଥିଲା ଦିଦି? ଦେଖନ୍ତୁ, ମୋ ହଜବେଣ୍ଡଙ୍କର ହେଇଥିଲା ବ୍ରେନ୍ ଷ୍ଟ୍ରୋକ୍ ଆଉ ଫୁଡ଼୍ ପଏଜନ୍ ହେଇଥିଲା, ସଡନ୍ ହେଇଯାଇଥିଲା, ହାଇ ବିପି ଯେହେତୁ ଆଗରୁ ଟିକେ ଥିଲା, ମାନେ ହଠାତ୍ ଏମିତି ସବୁ ମାନେ ସବୁ ହେଇଗଲା। ମୁଁ ମଧ୍ୟ ତାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓ ଚେକ୍ କରିଦେବେ। ଯେହେତୁ ଏଇଟା କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ସବୁ ଡିଟେଲ୍ସ କହିହେବନି, ବାସ୍ ଆପଣ ଯାହା ଯାହା ଖାଲି କୋଶ୍ଚିନ୍ କରିଛନ୍ତି ମୁଁ ସବୁ ସର୍ଟ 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 ସର୍ଟରେ କହିଦେବାକୁ ଚେଷ୍ଟା କରୁଛି। ଆଉ ଜଣେ ପଚାରିଛନ୍ତି ସ୍ନେହାଶ୍ରୀ ଦିଦି, ଆପଣଙ୍କ ସହ ମିଟ୍ କେବେ କରିବି? ତ ମୁଁ ତ ଜାଣିନି, ଦେଖାଯାଉ କେବେ ଭଗବାନଙ୍କର ଇଚ୍ଛା ହେବ ଯଦି ଦେଖା କରିବା ପାଇଁ ନିହାତି ଦେଖା କରିବି। କିଛି ଦେଖା କରିବାକୁ ମୁଁ କେବେ ବି ମନା କରିବିନି, ନିହାତି ଦେଖା କରିବି ନିଶ୍ଚିତ। ସେଇଟା ମୋ ଭାଗ୍ୟ, ମାନେ ତମେମାନେ ଏତେ ଭଲ ପାଉଛ ଯେ ମୋତେ କହୁଛି ଦେଖା କରିବା ପାଇଁ। ଆଉ ଗୋଟେ କୋଶ୍ଚିନ୍ ଆସିଛି ପ୍ରିୟଙ୍କା ଦିଦି, କୋଶ୍ଚିନ୍ କ'ଣ କରିବି ଲୋ, ବାସ୍ ମୁଁ ତମକୁ ସବୁବେଳେ ଖୁସି ଦେବି, ଖୁସି ଦେଖିବାକୁ ଇଚ୍ଛା। ଲଭ୍ you the and Odia, love you too. ତ ଯାହା ହଉ, ତମେମାନେ ମୋ ମାନେ ଯେତିକ ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର, ସେମାନେ ମୋ ଫ୍ୟାମିଲିର ଜଣେ ଜଣେ ମେମ୍ବର। ତ ସେଥିପାଇଁ ମୋତେ ତମମାନଙ୍କର ନିଜର ବୋଲି ଭାବୁଛ ବୋଲି ସେଥିପାଇଁ ସବୁବେଳେ ମୋତେ କହୁଛ ଦିଦି କେବେ ବି ମନ ଦୁଃଖ କରନି, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ତ ମୁଁ ମଧ୍ୟ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରେ, ସବୁବେଳେ ହସେ। ତା ଜଣେ ପଚାରିଛନ୍ତି ମୋନାଲିସା ପାଣିଗ୍ରାହୀ ଦିଦି, ଆପଣଙ୍କର କେଉଁ ଗାଁ? ମୋର ହେଉଛି ଶାଶୁଘର ହେଉଛି ରାଜସୁନାଖଳା, ବାପଘର ବାଉଁଶିଆପଡ଼ା। ଷ୍ଟାଇଲିଶ କୁଇନ୍ ସ୍ୱପ୍ନା ସେ କହିଛନ୍ତି ଦିଦି ମୋର କିଛି କୋଶ୍ଚିନ୍ ନାହିଁ, ବଟ୍ ଆପଣ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହ, ଭଗବାନ ତମକୁ ବହୁତ ଶକ୍ତି ଦିଅନ୍ତୁ, ତମେ ସବୁ ଦୁଃଖକୁ ଭୁଲି ତମ ଝିଅକୁ ପଢ଼େଇ ଆଗକୁ ନିଅ। ଲଭ୍ you the, love you two. ଆଉ ଅଛନ୍ତି ପରମିତା ଓଡ଼ିଆ ଲାଇଫ୍, ସେ ପଚାରିଛନ୍ତି ଦିଦି ତୁମ ଘର କୋଉଠି? ମୋ ଘର କେତେ କୋଶ୍ଚିନ୍, ଖାଲି ବେଶୀ କୋଶ୍ଚିନ୍ ଆସିଛି ମୋ ଘର କୋଉଠି କି ନେଇ। ତ ମୋ ଘର ହେଉଛି ଶାଶୁଘର ହେଉଛି ଖୋର୍ଦ୍ଧା ରାଜସୁନାଖଳା, ବାପଘର ହେଉଛି ନୟାଗଡ଼ ବାଉଁଶିଆପଡ଼ା। ବହୁତ ଜଣ ଅଛନ୍ତି ମଧ୍ୟ ନୟାଗଡ଼ର ମୋର ଭିଡ଼ିଓ ଦେଖୁଛନ୍ତି, ଖୋର୍ଦ୍ଧାରେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଆଉ ବହୁତ ସାରା ସପୋର୍ଟ ବି ମଧ୍ୟ କରନ୍ତି। ଆଉ ଜଣେ ପଚାରିଛନ୍ତି କୃଷ୍ଣା ଦିଦି, ତୁମ ସାନ ଭଉଣୀ କୁଆଡ଼େ ଗଲେ? ତ ତାର ମ୍ୟାରେଜ୍ ହେଇଗଲାଣି। ଆଉ ଜଣେ ପଚାରିଛନ୍ତି ପୂର୍ଣ୍ଣ, ତୁମ ଘର କୋଉଠି ଭଉଣୀ? ତୁମ ହଜବେଣ୍ଡକୁ ମୁଁ କୋଉଠି ଦେଖିଛି ସତରେ? ତ ମୋ ଘର ହେଉଛି ଆଜ୍ଞା ମାନେ ଶାଶୁଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାପଘର ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଯେଉଁ କହୁଛନ୍ତି ମୋ ହଜବେଣ୍ଡକୁ କୋଉଠି ଦେଖିଛି, ନିହାତି ଆଜ୍ଞା କୋଉଠି ଦେଖିଥିବେ କେବେ। ସେ ସବୁଆଡ଼େ ମାନେ ସବୁଆଡ଼େ ସେ ବୁଲନ୍ତି, ଘରେ ସେମିତି ବସନ୍ତିନି, ସବୁ ଜାଗାରେ ସେ ଟଚ୍ରେ ଥାଆନ୍ତି। ଆଉ ଜଣେ ପଚାରିଛନ୍ତି ଅସିତ ନାୟକ, ଭାଉଜ ଭାଇଙ୍କର କ'ଣ ହେଇଥିଲା? ତ ଭାଇଙ୍କର ହେଇଥିଲା ବ୍ରେନ୍ ଷ୍ଟ୍ରୋକ୍ ଆଉ ଫୁଡ୍ ପଏଜନ୍। ଆଉ ଜଣେ ପଚାରିଛନ୍ତି ମାମାଲି ରାଉତ ଦିଦି ତମେ କେତେ ଭଉଣୀ? ତ ଏସବୁ କୋଶ୍ଚିନ୍ଟା ମୁଁ ଅଲରେଡ଼ି ମାନେ ଭିଡ଼ିଓ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଗରୁ ଯେଉଁ ସବୁ ବନେଇଥିଲି ସବୁ କହିଛି। ବାକି ମାନେ ଯେଉଁ ସବୁ ଏଇସବୁ କୋଶ୍ଚିନ୍ ଆଉ ଥରେ ଆସୁଛି, ଏଇମାନେ ହେଉଛନ୍ତି ମୋର ନୂଆ ନୂଆ ସବୁ ସବସ୍କ୍ରାଇବର, ତ ସେଥିପାଇଁ ବହୁତ ଜାଣିପାରୁନାହାନ୍ତି। ତ ତଥାପି ମୁଁ କହିଦେଉଛି ଆମେ ହେଉଛୁ ଚାରି ଭଉଣୀ। ଆଉ ଜଣେ ପଚାରିଛନ୍ତି ଜ୍ୟୋତିପ୍ରଭା ଦାସ ଦିଦି ତମର କୋଉ ରାଶି? ମୋର କୋଉ ରାଶି କିରେ?
କୁମ୍ଭ ବୋଧେ।
ମୋର ହେଉଛି ସନ୍ଧ୍ୟା, ମାନେ ସ ଅକ୍ଷର ତ ଜାଣିଥିବେ, କୁମ୍ଭ ରାଶି ମୋର କୁମ୍ଭ।
ତାହେଲେ ତ ମୋର ସେମିତି ମୋର କେମିତି ବିଛା ହେଇଗଲା।
ତ ଡାକ ନାଁଟା ଯାହା ନା, ଆଉ ଡାକ ନେମ୍ରେ ହିଁ ସବୁ କିଛି ହୁଏ ନା। ଯେତେଟା ନେମ୍ ଥାଏ, ମୋର ଏଠି ଗୋଟେ ବର୍ଷା ନେମ୍ ଅଛି, ଏମିତି କୋଉଥିରେ କ'ଣ ରାଶି, କିନ୍ତୁ ମୋର ତ କୁମ୍ଭ ରାଶି। ଆଉ ଜଣେ ପଚାରୁଛନ୍ତି ପରେଶ କୁମାର, ବିରିୟାନୀ ବନେଇବା ଆସେ ଆପଣଙ୍କୁ? ଏଇଟା ଆମ ହିରୋଇନ କହିବ, ବିରିୟାନୀ ମତେ ଆସେ କି?
ମୂଳରୁ ଜଣା ନାହିଁ। ମୂଳରୁ ଜଣା ନାହିଁ।
ତ ବିରିୟାନୀ ମତେ ଆସେ କି ନାହିଁ, ମୁଁ ଗୋଟେ ଆକ୍ଚୁଆଲି ସତ କଥା ହେଲା, କିନ୍ତୁ ମୁଁ ମାନେ ଘରେ କେବେ ବନେଇନି ବିରିୟାନୀ, କିନ୍ତୁ କରିପାରିବି ଏତିକି କନଫିଡେନ୍ସ ମୋ ଉପରେ ଅଛି।
ଆସିବ ଯେ ମୋବାଇଲ ଦେଖିକି ଗଲେ ଆସିବ।
ଆଉ ଜଣେ ପଚାରିଛନ୍ତି ଆମିଷା ଛୋଟେଇ ବର୍ଷା, ତମର ଆଉ ଗୋଟେ ଭଉଣୀ ଦେଖାନାହାନ୍ତି? ଦେଖନ୍ତୁ ଆଜ୍ଞା, ତାର ମ୍ୟାରେଜ ସରିଗଲାଣି, ସେଥିପାଇଁ ସେ ଦେଖାଯାଉନି। ବାବା ଆସିଲେ କି?
ଆଉ ଜଣେ ପଚାରିଛନ୍ତି, ମାନେ ମୋର ଗୋଟେ ସାଙ୍ଗ କ୍ଲାସମେଟ୍ ବିଷ୍ଣୁପ୍ରିୟା ବାରିକ, ସେ ପଚାରିଛନ୍ତି ପାର୍ବତୀ କୁଆଡ଼େ ଗଲା, ତାର ମ୍ୟାରେଜ ହେଇଗଲାଣି।
ଖାଇବା ହେଇଗଲା, ଆସ ଖାଇବା। ଖାଇବା ହେଇଗଲା, ଆସ ଖାଇବା ହେଇଗଲା, ହେଇଗଲା।
ତ ଆଉ ଜଣେ କୋଶ୍ଚିନ୍, ଆଉ ଜଣଙ୍କର ଗୋଟେ କୋଶ୍ଚିନ୍ ଆସିଛି, ବାସୁଦେବ ଜେନା ଲେଖିଛନ୍ତି କ'ଣ ହୋଇଥିଲା ହଜବେଣ୍ଡଙ୍କର, କେମିତି ଡେଥ୍ ହେଲା? ତାଙ୍କର ହେଇଥିଲା ହାଇ ବ୍ଲଡ୍ ପ୍ରେସର ଜଷ୍ଟ ଆଗରୁ ଥିଲା, ତାପରେ ସଡନଲି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆଉ ଫୁଡ୍ ପଏଜନ୍।
ଖାଇବା ମମ୍ମି, ଇଏ ଖାତା ସିଲେ ଖାତା।
ସଡନଲି ତାଙ୍କର ଇହି ଆଖି ଲାଗିନି ପାଣି ମାରିନି, ତ ସଡନଲି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆଉ ଫୁଡ୍ ପଏଜନ୍ ହେଇଗଲା, ଆଉ ବାସ୍ କିଛି ନାହିଁ ନା ଆଉ ଅଲଗା କିଛି ମାନେ ଡିଜିଜ୍ ଫିଜିଜ୍ କିଛି ସବୁ କିଛି ନଥିଲା, କେବଳ ବାସ୍ ମାନେ ହାଇ ବ୍ଲଡ୍ ପ୍ରେସର ଜଷ୍ଟ ଆଗରୁ ଥିଲା। ମାନେ ତାଙ୍କ ଅନମ୍ୟାରିଡ୍ ବେଳେ, ମ୍ୟାରିଡ୍ ବେଳେ କି ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଇନଥିଲା କି ଡେଥ୍ ହେଇଛି ସେତେବେଳେ ବି କିଛି ପ୍ରୋବ୍ଲେମ୍ ଦେଖାନଥିଲା, କେବଳ ତାଙ୍କର suddenly brain stroke food poison ହେଇଗଲା। ଆଉ ତ ଆଶା କରିବି ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର ପାଇପାରିଥିବେ। ଆଉ ସମସ୍ତଙ୍କ ନେମ୍ ନେଇକି ମଧ୍ୟ କୋଶ୍ଚିନ୍ ପଢ଼ିଛି ଆଉ ଆନ୍ସର ଦେଇଛି। ଆଶା କରୁଥିବି ଆପଣମାନଙ୍କର ସବୁ କୋଶ୍ଚିନ୍ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିଦେଉଛୁ।
ଖାଇବା ହେଲା।
ଖାଇବା ହେଇଗଲାଣି, ମୋ ଝିଅ ଆକ୍ଚୁଆଲି ରୋଷେଇ କରିସାରିଲାଣି, ତ ଆମେ ଯିବୁ ଖାଇବାକୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ଏବେ ଚାଲନ୍ତୁ ଖାଇବା।
ବହୁତ ଦିନ ହେଲାଣି କହିଲିନି କୋଶ୍ଚିନ୍ ଆନ୍ସର ଭିଡ଼ିଓ ବନେଇ ବନେଇ, କିନ୍ତୁ ଆଜି ଯାଏଁ ବନେଇ ପାରୁନଥିଲି। ତ ଫାଇନାଲି ଆଜି ବନେଇଦେଲି, ଶାନ୍ତି ଲାଗିଲା, ମାନେ ରିଲାକ୍ସ ଲାଗିଲା, ଗୋଟେ ବୋଝ ହାଲକା ହେଇଗଲା।
ଖାଇ
ନହେଲେ ଆଉ 2-4 ଦିନ ପରେ ସବୁ ପଚାରିଛନ୍ତି କୋଶ୍ଚିନ୍ ଆନ୍ସର ଭିଡ଼ିଓ ବନେଇବା ପାଇଁ, କମ୍ୟୁନିଟି ପୋଷ୍ଟ ମାନେ କରୁଛନ୍ତି, କିନ୍ତୁ କୋଶ୍ଚିନ୍ ଆନ୍ସର ଭିଡ଼ିଓ ବନେଇବାକୁ କ'ଣ ଟାଇମ୍ ହେଉନି। ତ ଯାହା ହଉ, ମାନେ କମ୍ପ୍ଲେନ୍ଟା ଆସିନି, କମ୍ପ୍ଲେନ୍ ଆସିବା ନ ଆସିବା ପୂର୍ବରୁ ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ଯଦି ଆପଣଙ୍କର ସବୁ କୋଶ୍ଚିନ୍ର ମାନେ ଆନ୍ସର ପାଇପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଉ ଥରେ କହିଦେଉଛି, ଯଦି ଚ୍ୟାନେଲରେ କେହି ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଖାଇଦା ଖାଇଦା ଖାଇଦା।
ତ ରହୁଛି, ବାଏ, ନମସ୍କାର ଆଣ୍ଡ ଲଭ୍ you all, Jay Jagannath.
କହ କହ ଖାଇବା।